ପ୍ରତିରକ୍ଷା ମନ୍ତ୍ରୀ ମାନ୍ୟବର ରାଜନାଥ ସିଂଜୀ ସେ ଆଜି ନବରଙ୍ଗପୁର ଗସ୍ତରେ ଆସିଥିଲେ ଏବଂ ଆମର ଚାରୋଟି ପାର୍ଲାମେଣ୍ଟ ସେଗମେଣ୍ଟ ଯେମିତି ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଗାଈର ଆମ କାର୍ଯ୍ୟକର୍ତ୍ତାଙ୍କର ବୈଠକ ଥିଲା କୋର କମିଟିର। ଆଉ ସେ କୋର କମିଟି ବୈଠକରେ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଭାରତୀୟ ଜନତା ପାର୍ଟିର ସରକାରର ଉପଲବ୍ଧି ବିଷୟରେ ଅବଗତ କରାଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର କେମିତି ହେବ, ସେଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ସେମାନେ କେମିତି ନିଭାଇବେ ଏବଂ ସେ ପୁନର୍ବାର ବି ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ହେବ, ସେତେବେଳେ ସେ ପୁନର୍ବାର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ପାଇଁ ବି ଆସିବେ, ଏ ପ୍ରକାର ବି ତାଙ୍କର ରଖିଛନ୍ତି। ଆଉ ନିଶ୍ଚୟ ଆଜି ମୋଦି ଗ୍ୟାରେଣ୍ଟି ସାରା ଦେଶରେ କାମ କରୁଛି। ଆଜି ମୋଦି ଲେହେର ଅଛି। ଆଜି ଓଡ଼ିଶାରେ ବି ଗୋଟେ ବଡ଼ ପରିବର୍ତ୍ତନର ଲେହେର ଚାଲିଛି। ଲୋକେ ସମସ୍ତେ ଆଜି ମୋଦି ମୋଦି କହୁଛନ୍ତି। ଆଜି ଯଦି ଓଡ଼ିଶାର କଥା ଦେଖିବା, ଆଜି 90% ଲୋକ ପ୍ରାୟ ଆଜି ମୋଦିକୁ ଭଲ ପାଉଛନ୍ତି, ମୋଦିଙ୍କ ସପକ୍ଷରେ ଅଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସାଂସଦ ବିଧାୟକ ଜିତିବେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଏ ଆହ୍ୱାନ ଆଜି ରାଜନାଥ ସିଂଜୀ କରିଗଲେ।